ଏତେ ସୁନ୍ଦର କ୍ରିକେଟ ମ୍ୟାଚ କୋଉଠି ହଉଛି, ଚାଲ ଲାଷ୍ଟ ଯାକେ ଦେଖିବା, ସବୁ କଥା ଜାଣିବା। ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ବହୁତ ଦିନ ପରେ ସକାଳୁ ସକାଳୁ ଶୋଇକି ଉଠି ଆମ ବନ୍ଧ ଆଡେ ଆସିଥିଲି। ନୂଆ କରି ହେଇଥିବା ପିଚୁ ସାଙ୍ଗକୁ ଏ ଘନ କୁହୁଡିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲି। ଘରକୁ ଫେରି ଆସି ଦେଖୁଛି, ଏତେ ସକାଳୁ ବି ବୋଉ ତାର କାମରେ ଲାଗି ଯାଇଛି। ବଡ ବଡ ନଡିଆ ବାହୁଙ୍ଗା ଗୁରାକୁ କଟୁରୀରେ ଫଟେଇ ଖଣ୍ଡ ଖଣ୍ଡ କରୁଛି। ଆଉ ତାପରେ ମୋତେ ବି ତା କାମରେ ସାମିଲ କରିଦେଲା। ଏ ବାହୁଙ୍ଗା ସବୁକୁ ଗୁହାଳ ଘର ଟିଣ ଉପରେ ଖେଳେଇ ଦବାକୁ କହିଲା। ଏବେ ଖାଇବାରେ ସକାଳୁ ସକାଳୁ ପଖାଳ ପଳେଇ ଆସିଲା। ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା ଆଉ ଭଜା ଥିଲା। ପଖାଳ କଂସାଏ ଦାବି ଦେଲି। ଖାଇସାରି ଏବେ ଦୋକାନକୁ ପଳେଇ ଆସିଲି। ଦୋକାନରୁ ଫେରିଲା ବେଳେ ଘରେ ଖାଇବା ପାଇଁ ଚିଙ୍ଗୁଡି ବାଛି ଆଣିଲି। ଘରକୁ ଆସି ଗାଧେଇ ପଡି ଟିଭି ଦେଖି ଦେଖି ଖାଇବାକୁ ବସିଗଲି। ଆଜି ମଧ୍ୟାହ୍ନ ଖାଇବାରେ ମୋର ଭାତ ସାଙ୍ଗକୁ ଚିଙ୍ଗୁଡି ଆଳୁ ଝୋଳ ଆଉ ତା ସାଙ୍ଗକୁ ବିନ୍ସ ଆଳୁ ଭଜା ହେଇଥିଲା। ଆଉ ତାପରେ ତ ମୋର ନୀତିଦିନିଆ ଷ୍ଟାଇଲରେ ଦାବି ଦିଆହେଲା। ଖାଇସାରି ଏବେ ସୁକନାଇ ପ୍ରିମିୟର ଲିଗ ଦେଖିବାକୁ ନରେନ୍ଦ୍ରପୁର ଠେଙ୍ଗ ପଡିଆ ପଳେଇ ଆସିଲି। ବାବାରେ, ଟୁର୍ଣ୍ଣାମେଣ୍ଟ ଫାର୍ଷ୍ଟ ଡେ ରେ ଏତେ ଭିଡ, ମାନେ ଆଗକୁ ଆହୁରି ଅଛି।
ଇଏ ହେଇନି କିଛି, ଇଏ ହେଇନି କିଛି, ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ।